ICU ଭିତରେ ଦାଦା ଅଛନ୍ତି। ଆମେ ପରିବାର ବର୍ଗଙ୍କୁ ସାକ୍ଷାତ କରିକି ଆସିଥିଲୁ। ଏତିକି କହିବୁ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ। ଆମେ ବି ଚାହୁଁଛୁ ଦାଦା ଫେରି ଆସନ୍ତୁ, ପୁଣି ସଙ୍ଗୀତ ମାହୋଲରେ ଆମମାନଙ୍କ ସହିତ ହସିବାର ସୁଯୋଗ ମିଳୁ। ହଁ, କାଲି ମଧ୍ୟ ଯାଇଥିଲୁ ଆମେ ଦେଖା କରିବା ପାଇଁ, ଯେହେତୁ ICU ଭିତରେ ଦାଦା ଅଛନ୍ତି। ଆମେ ପରିବାର ବର୍ଗଙ୍କୁ ସାକ୍ଷାତ କରିକି ଆସିଥିଲୁ। ଏତିକି କହିବୁ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାହସ ଦିଅନ୍ତୁ ତାଙ୍କ ପରିବାରକୁ। ଆମେ ବି ଚାହୁଁଛୁ ଦାଦା ଫେରି ଆସନ୍ତୁ, ପୁଣି ସଙ୍ଗୀତ ମାହୋଲରେ ଆମମାନଙ୍କ ସହିତ ହସିବାର ସୁଯୋଗ ମିଳୁ। ଜୟ ଜଗନ୍ନାଥ। ହଁ, କାଲି ମଧ୍ୟ ଯାଇଥିଲୁ ଆମେ ଦେଖା କରିବା ପାଇଁ, ଯେହେତୁ ICU ଭିତରେ ଦାଦା ଅଛନ୍ତି। ଆମେ ପରିବାର ବର୍ଗଙ୍କୁ ସାକ୍ଷାତ କରିକି ଆସିଥିଲୁ। ଏତିକି କହିବୁ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାହସ ଦିଅନ୍ତୁ ତାଙ୍କ ପରିବାରକୁ। ଆମେ ବି ଚାହୁଁଛୁ ଦାଦା ଫେରି ଆସନ୍ତୁ, ପୁଣି ସଙ୍ଗୀତ ମାହୋଲରେ ଆମମାନଙ୍କ ସହିତ ହସିବାର ସୁଯୋଗ ମିଳୁ। ଜୟ ଜଗନ୍ନାଥ। ହଁ, କାଲି ମଧ୍ୟ ଯାଇଥିଲୁ ଆମେ ଦେଖା କରିବା ପାଇଁ, ଯେହେତୁ ICU ଭିତରେ ଦାଦା ଅଛନ୍ତି। ଆମେ ପରିବାର ବର୍ଗଙ୍କୁ ସାକ୍ଷାତ କରିକି ଆସିଥିଲୁ। ଏତିକି କହିବୁ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାହସ ଦିଅନ୍ତୁ ତାଙ୍କ ପରିବାରକୁ। ଆମେ ବି ଚାହୁଁଛୁ ଦାଦା ଫେରି ଆସନ୍ତୁ, ପୁଣି ସଙ୍ଗୀତ ମାହୋଲରେ ଆମମାନଙ୍କ ସହିତ ହସିବାର ସୁଯୋଗ ମିଳୁ। ଜୟ ଜଗନ୍ନାଥ। ହଁ, କାଲି ମଧ୍ୟ ଯାଇଥିଲୁ ଆମେ ଦେଖା କରିବା ପାଇଁ, ଯେହେତୁ ICU ଭିତରେ ଦାଦା ଅଛନ୍ତି। ଆମେ ପରିବାର ବର୍ଗଙ୍କୁ ସାକ୍ଷାତ କରିକି ଆସିଥିଲୁ। ଏତିକି କହିବୁ, ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାହସ ଦିଅନ୍ତୁ ତାଙ୍କ ପରିବାରକୁ। ଆମେ ବି ଚାହୁଁଛୁ ଦାଦା ଫେରି ଆସନ୍ତୁ, ପୁଣି ସଙ୍ଗୀତ ମାହୋଲରେ ଆମମାନଙ୍କ ସହିତ ହସିବାର ସୁଯୋଗ ମିଳୁ। ଜୟ ଜଗନ୍ନାଥ।